ଜଗୁନାହାନ୍ତି ଟୋଟାଲ। ଆରାମସେ 12ଟାରେ ଗୋଟେ ହୁଇସିଲ୍ ମାରିଦେଲେ, ଆରାମସେ ଶୋଇଲେ। ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ଲୋକ ସିସିଟିଭି କ୍ୟାମେରା କଟା ହେଇଛି ତ ସ୍କ୍ରିନ୍ ଉପରେ କିଛି ଆସୁନଥିବ, ସେମାନେ ଜାଣିପାରିଲେନି। ତା କ'ଣ ସିକ୍ୟୁରିଟି?
ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ସିସିଟିଭି ହେଉ କିମ୍ବା ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, କାହାକୁ ଖାତିର କରୁନାହାନ୍ତି। ଯଦି ଆପଣ ଦେଖିବେ ତାହେଲେ ରାଜଧାନୀରେ ପୁଣି ଏକ ସିରିଜ୍ ଲୁଟ୍ ଘଟିଛି। ପାଖାପାଖି 6ଟା ଘରୁ କଳାକନା ବୁଲାଇଛନ୍ତି ଏଇ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଆମେ ଅଛୁ ଯେ ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟରେ, ବାଲିଅନ୍ତା ଥାନା ଅଣ୍ଡରରେ ଯାଉଛି ଆପାର୍ଟମେଣ୍ଟ, ବର୍ଷା ରିବ୍ରା ଆପାର୍ଟମେଣ୍ଟ ରହିଛି। ଆଉ ଯେଉଁଠିକି ବିଳମ୍ବିତ ରାତିରେ ଯେଉଁ ଲୁଟେରା ଗ୍ୟାଙ୍ଗ ରହିଛନ୍ତି, ସେମାନେ ଏଠି କଳାକନା ବୁଲାଇଛନ୍ତି ଏବଂ ଘରୁ ଯେତେବେଳେ ସେମାନେ ଘରେ ନାହାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଘରକୁ କଳାକନା ବୁଲାଇଛନ୍ତି। ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ, ପାଖାପାଖି 7 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ଏଠି ଏଭଳି ଭାବରେ ଲୁଟ୍ ହେବ, ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ସିସିଟିଭି ଫୁଟେଜ ଲାଗିଛି, ସୁରକ୍ଷିତ ବୋଧେ ଆପଣ ମାନୁନାହାନ୍ତି?
କେବେ ସୁରକ୍ଷିତ ଭାବୁନା। ଆମେ ଆପାର୍ଟମେଣ୍ଟ କାହିଁକି ଚୁଜ୍ କଲୁ? ଆମେ ତ କମ୍ ପଇସାରେ ରେଣ୍ଟରେ ରହିଥାନ୍ତୁ ବାହାରେ। ଆମେ ଆପାର୍ଟମେଣ୍ଟ କାହିଁକିନା ସିକ୍ୟୁରିଟି ଅଛନ୍ତି, ଆମର ବହୁତ ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ଆମେ ଆପାର୍ଟମେଣ୍ଟ ଚୁଜ୍ କଲୁ। ତ ଏବେ କ'ଣ ସୁରକ୍ଷା? ଆମେ ତ କେଉଁଠି ଘରୁ ଗୋଟେ ଦିନ ପାଇଁ ବାହାରକୁ ଯାଇପାରୁନୁ, କାହିଁକି ଆପାର୍ଟମେଣ୍ଟରେ ରହିବୁ? ଆପାର୍ଟମେଣ୍ଟରେ ଏତେ ପଇସା କାହିଁକି ଦେବୁ ସୋସାଇଟିକି? ସିସିଟିଭି କ୍ୟାମେରା କ'ଣ ପାଇଁ ଲାଗିଛି?
ସିକ୍ୟୁରିଟି ଗାର୍ଡ଼ ଥିଲେ?
ସିକ୍ୟୁରିଟି ରହୁଛନ୍ତି କାହିଁ? କ'ଣ ନାଇଟ୍ ଡ୍ୟୁଟି କ'ଣ? ତ ଗୋଟିଏ ଲୋକ ତ ଆସିନଥିବ ଚୋରି କରିବାକୁ ନା। ଏତେଟା ଘର ଚୋରି ହେଇଛି ମାନେ ସବୁ ଅଲଗା ଅଲଗା ଜାଗାରୁ ମିନିମମ୍ 7-8 ଜଣ କି 10-12 ଜଣ ଲୋକ ଆସିପାରିଥିବେ। ମୋ ଘରର ଯେଉଁ ଭଳିଆ ଅବସ୍ଥା ହେଇଛି, ମିନିମମ୍ ମୋ ଘରେ ସେ ଅଧଘଣ୍ଟା ରହିଥିବେ। କାହିଁକି କେହି ଜାଣିପାରିଲେନି? କ'ଣ ପାଇଁ?
ଯଦି ଆପଣ 6ଟା ଘର ଦେଖିବେ, ତେବେ 6ଟା ଘର ପାଖାପାଖି 3-4 ଘଣ୍ଟା ରହିଲେ, କିନ୍ତୁ କେହି ଜାଣି
କେହି ଜାଣିପାରିଲେନି। କେହି ଜାଣି ମାନେ ଗୋଟିଏ ଜାଗାରୁ ହଁ ଚୋରି ହୁଅନ୍ତା, ସେ ଗୋଟିଏ ଘଣ୍ଟାରେ ଚୋରି କରିବେ? କାହିଁକିନା ସବୁ ଅଲଗା ଅଲଗା ଜାଗାରୁ ଚୋରି ହେଇଛି, ସବୁ ଅଲଗା ଅଲଗା ଫ୍ଲାଟ୍ରୁ ଚୋରି ହେଇଛି। ତ ମୁଁ ଗୋଟିଏ ଦିନ ପାଇଁ ଘରେ ନଥିଲି, ସେମାନେ କେମିତି ଖବର ପାଇଲେ ମୁଁ ଘରେ ନାହିଁ ବୋଲି? ମୁଁ ଯାଇଥିଲି କେନ୍ଦ୍ରାପଡ଼ା, ଆମର ଗାଁ। ମୋ ଶାଶୁଙ୍କର ବର୍ଷିକିଆ ଥିଲା, ମୁଁ ତାଙ୍କ ସେଥିପାଇଁ ଗୋଟେ ଦିନ ପାଇଁ ଯାଇଥିଲି ଗାଁକୁ। ଆଜ୍ଞା।
କେତେବେଳେ ଖବର ପାଇଲେ ମ୍ୟାଡ଼ାମ୍?
ମୁଁ ସକାଳ 8ଟାରେ ଖବର ପାଇଲି। ସୋସାଇଟି ତରଫରୁ କୌଣସି ଫୋନ୍ ଆସିନଥିଲା। ମୋ ପାଖ ପଡ଼ୋଶୀ ମୋତେ ଫୋନ୍ କରି କହିଲେ। ଆମେ 3 ଘଣ୍ଟାର ରାସ୍ତା, 12ଟା ବେଳେ ଆସି ପହଞ୍ଚିଲୁ। ଆମେ ପାଖ ଲୋକଙ୍କ କତିରୁ ଖବର ପାଇଲୁ। ସିକ୍ୟୁରିଟି କି ସୋସାଇଟି କି ସୁପରଭାଇଜର କାହା ତରଫରୁ ଗୋଟେ କଲ୍ ଆସିନି। ସିସିଟିଭି ଗୋଟେ ଲାଇନ୍ କଟା ହେଇଛି ଆଜ୍ଞା।
ଆଉ ବାଟ କୋଉ ପଟେ କେମିତି କ'ଣ ଗଲେ ସେମାନେ କିଛି?
ସେ ତ ଜଣାପଡ଼ୁଛି ଦେବାଲ ଡେଇଁକି ଆସିଛନ୍ତି, ତ ସେପଟେ ପଟେ ଯାଇଥିବେ। ଆମେ ତ ନଥିଲୁ ନା, ଆମେ ଏତେ କ୍ଲିଅର କହିପାରିବୁନି। ପୋଲିସ ଦେଖୁଛନ୍ତି, ଧରା ଜଣାପଡ଼ିବ ଆଉ।
ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ଟଙ୍କା ଦେଉଛନ୍ତି, କିନ୍ତୁ ସିଏ ଜଗୁନାହାନ୍ତି।
ଜଗୁନାହାନ୍ତି ଟୋଟାଲ। ଆରାମସେ 12ଟାରେ ଗୋଟେ ହୁଇସିଲ୍ ମାରିଦେଲେ, ଆରାମସେ ଶୋଇଲେ। ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ଲୋକ ସିସିଟିଭି କ୍ୟାମେରା କଟା ହେଇଛି ତ ସ୍କ୍ରିନ୍ ଉପରେ କିଛି ଆସୁନଥିବ, ସେମାନେ ଜାଣିପାରିଲେନି। ତା କ'ଣ ସିକ୍ୟୁରିଟି?
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ଷା ରିବ୍ରା ଆପାର୍ଟମେଣ୍ଟ ଯେଉଁଟା ରହିଛି, ସେ ଆପାର୍ଟମେଣ୍ଟରେ ଯେତେବେଳେ ସିରିଜ୍ ଲୁଟ୍ ଘଟିଛି, 6ଟି ଫ୍ଲାଟ୍ରୁ ଯେତେବେଳେ କଳାକନା ବୁଲାଇଛନ୍ତି ଏଇ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ, ସେତେ ନିହାତି ଭାବରେ ପୋଲିସ ପାଇଁ ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଏବଂ ପୋଲିସର ସବୁଠୁ ବଡ଼ କଥା ହେଉଛି ସିସିଟିଭି ଫୁଟେଜ୍, ସିକ୍ୟୁରିଟି ଗାର୍ଡ଼ କାହାକୁ ଖାତିର କରୁନାହାନ୍ତି, ସିଧାସଳଖ ଭାବରେ ଆପାର୍ଟମେଣ୍ଟରେ ପ୍ରବେଶ କରୁଛନ୍ତି, ଲୁଟପାଟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେତେବେଳେ ଖବର ପାଇଲେ? ଆଉ ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି ଯେ ଆପଣ ପ୍ରତି ମାସରେ ସିକ୍ୟୁରିଟି ଗାର୍ଡ଼ ବାବଦକୁ ଟଙ୍କା ଦେଉଛନ୍ତି, ସିସିଟିଭି ଫୁଟେଜ୍ ଇନଷ୍ଟଲ୍ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଲୁଟେରା ତାକୁ ଖାତିର କରୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ମୋ ନାଁ ଅଜିତ କୁମାର ପଲାଇ। ମୁଁ ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ଏଠି ରେଣ୍ଟରେ ଅଛି ଲାଷ୍ଟ 8 ବର୍ଷ ହେବ। ମୋର ଫ୍ଲାଟ୍ ନମ୍ବର ଆଲଫା 302। ଆମର ଏଠି ତିନିଟା ବ୍ଲକ୍ ରହୁଛି, ଆଲଫା, ବିଟା ଆଉ ଗାମା। ତ ପାଖାପାଖି 120ଟା ଫ୍ଲାଟ୍ରେ ଲୋକ ରହୁଛନ୍ତି ଆଉ ସବୁ ଅକୁପାଏଡ଼୍। ପାଖାପାଖି 75% ଓନର୍ ଅଛନ୍ତି, 25% ରେଣ୍ଟେଡ଼ ଟେନାଣ୍ଟ ଅଛନ୍ତି। ତ ମୋର ବହୁତ ପୁରୁଣା ଏଠି ଅଛି। ତ ଏପର୍ଯ୍ୟନ୍ତ ତ କେବେ ସୋସାଇଟିରେ ଏମିତି କେବେ ଇନସିଡେଣ୍ଟ ହେଇନି, ଛୋଟ ମୋଟ ଜିନିଷ କିଛି କେବେ ବି ହେଇନି। କିନ୍ତୁ ଏଇଥର ଯେଉଁ ହେଲା, ଏଇଟା ମାନେ ପୁରା ବ୍ଲୁ ପ୍ରିଣ୍ଟ ବାହାରିକି ଆପାର୍ଟମେଣ୍ଟର ଏଇଟା ସିରିଜ୍ ଲୁଟ୍ ଯେଉଁ ହେଇଛି, ମାନେ ପୁରା ଜାଣିଛନ୍ତି କେଉଁ କେଉଁ ଲୋକ ରହୁଛନ୍ତି ଏଠି, କେଉଁମାନଙ୍କର ଫ୍ୟାମିଲି ରହୁଛନ୍ତି, ଆଉ କେଉଁ ଘର ଲକ୍ ରହୁଛି, ଆଉ କେଉଁ ଘର ବ୍ୟାଚଲର ଲକ୍ ରହୁଛି। କାରଣ ବ୍ୟାଚଲର ବି ବହୁତ ଗୁଡ଼ାଏ ଫ୍ଲାଟ୍ ଅଛି ଫାଙ୍କା। ମୋର ଭାଇ ସେପଟ ଫ୍ଲାଟ୍ରେ ରହୁଛି, ତାର ବି ଫ୍ଲାଟ୍ରେ ଲକ୍ ପଡ଼ିଛି, ବ୍ୟାଚଲର ଅଛି, ତା ଫ୍ଲାଟ୍ ଲକ୍ କିଛି ହେଇନି। ମୋ ଫ୍ଲାଟ୍ରେ ଏଇ ବ୍ଲକ୍ରେ ଗୋଟିଏ, ସେପଟ ବ୍ଲକ୍ରେ ତିନିଟା, ସେପଟ ବ୍ଲକ୍ରେ ଅଛି ଦୁଇଟା, ଏମିତି ହେଇକି ହେଇଛି ଛଅଟା।
ଯେ ସିକ୍ୟୁରିଟି ଗାର୍ଡ଼ ଏଠି କ'ଣ କରୁଛନ୍ତି?
ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପର୍ଟିକୁଲାରଲି ଏଇଟା ଏବେ ନୁହଁ, ଲାଷ୍ଟ ବର୍ଷେ 2 ବର୍ଷ ହେବ ଏଇ ଜିନିଷ ଇସ୍ୟୁ ଚାଲିଛି। ସିକ୍ୟୁରିଟିର ଯିଏ ନେଇଛନ୍ତି ଫ୍ରାଞ୍ଚାଇଜି, ଯିଏ କମ୍ପାନୀ ଏଠି ନେଇଛି ସିକ୍ୟୁରିଟିର ରେସ୍ପନ୍ସିବଲ୍ ଯେଉଁ କମ୍ପାନୀ, ତାଙ୍କର ବୋଧେ କିଛି କ'ଣ ପ୍ରୋବ୍ଲେମ୍ ରହୁଛି କି ତାଙ୍କର କ'ଣ ଇସ୍ୟୁ ରହୁଛି ଫାଇନାନ୍ସିଆଲି। ଆମେ ଆମର ମେଣ୍ଟେନାନ୍ସ ସବୁ ପ୍ରତି ମାସରେ ଡ୍ୟୁ ଦେଉଛୁ, ତ ସେମାନେ ସେଇ ଜିନିଷଟାକୁ ଇସ୍ୟୁ କରି କ'ଣ ପାଇଁ ଠିକ୍ 12ଟା 5ରେ ଆମକୁ ଗୋଟେ ହ୍ୱିସିଲ୍ ବାଜିବ, ତାପରେ ଆଉ ନଥିଙ୍ଗ, ନୋ ଆକ୍ଟିଭ, କିଛି ରହିବନି। ଆପଣ 6ଟା ପର୍ଯ୍ୟନ୍ତ ବି ଶୋଇକି ଥିବେ। ସେମାନେ ଯେତେବେଳେ ବି ଆସିବେ, ସବୁବେଳେ ସେ ଶୋଇକି ଥିବେ। କେବେ ବି କେହି ଏପଟରେ କେଉଁ ବୁଲୁନଥିବେ। ଆଉ ତିନିଟା ବ୍ଲକର ମାତ୍ର ଗୋଟିଏ, ସେ ଦୁଇଟା ସିକ୍ୟୁରିଟି ଗାର୍ଡ଼ ସେଇଠି ରୁହନ୍ତି। ପଛପଟ ପାଇଁ କିଛି ସିକ୍ୟୁରିଟି ନାହିଁ। ସେମାନେ ପଛପଟେ ହିଁ ଆସୁଛନ୍ତି, ପଛପଟେ ହିଁ ଯାଇଛନ୍ତି, ବାସ୍। ଆଗପଟର କିଛି କୌଣସି ପ୍ରକାର ଇଏ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏ ଘରର ଓନର ଥିଲେ, ତାଙ୍କ ପ୍ରତିକ୍ରିୟା ଯେ ଏଠି ପ୍ରଶ୍ନ ଉଠୁଛି, ଜଣେ ଆପାର୍ଟମେଣ୍ଟକୁ କାହିଁକି ବାଛୁଛି, ସୁରକ୍ଷିତ ବୋଲି ବାଛୁଛି। ହୁଏତ ସେ ଆପାର୍ଟମେଣ୍ଟରେ ରହିଲେ ତାକୁ ସିକ୍ୟୁରିଟି ବ୍ୟବସ୍ଥା କଡ଼ା ରହିବ ଏବଂ ତାର ଘରର ଜିନିଷପତ୍ର ସବୁ ସୁରକ୍ଷିତ ରହିବ। ତେବେ କେଉଁଠି ନା କେଉଁଠି ଯେତେବେଳେ ଆପାର୍ଟମେଣ୍ଟରୁ କଳାକନା ବୁଲାଉଛନ୍ତି ଏହି ଲୁଟେରା ଗ୍ୟାଙ୍ଗ ମାନେ, ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି ଯେ କିଭଳି ଭାବରେ ଏଇ ଗ୍ୟାଙ୍ଗକୁ ଧରାଯାଇପାରିବ। ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ଯେତେବେଳେ ବନ୍ଦ କୋଠରୀକୁ ଟାର୍ଗେଟ୍ କରାଯାଉଛି, ଆପାର୍ଟମେଣ୍ଟରେ ଚାରି ତାଲା ତିନି ତାଲାରୁ ଚୋରି ହେଉଛି, କେଉଁଠି ନା କେଉଁଠି ଯେତେବେଳେ ଗ୍ୟାଙ୍ଗ ଆସିଛନ୍ତି, ସେମାନେ ଏଠି 3ରୁ 4 ଘଣ୍ଟା ରହିଥାଇପାରନ୍ତି। କାରଣ ଛଅଟି ଛଅଟି ଫ୍ଲାଟ୍ରୁ ଚୋରି ହେବା ଏବଂ ତା ପୁଣି ଗୋଟିଏ ଦିନରେ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବେ ସେମାନେ ଦୀର୍ଘ ସମୟ ଧରି ଏଠି ରହିଥିବେ, କେଉଁଠି ନା କେଉଁଠି କେହି ଜାଣିପାରିଲେ ନାହିଁ କାହିଁକି କେମିତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଗୋଟିଏ କଥା ସାମ୍ନାକୁ ଆସୁଛି, କେତେ ସୁରକ୍ଷିତ ଏବେ ଭୁବନେଶ୍ୱରର ଆପାର୍ଟମେଣ୍ଟ? ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।